ଓଡ଼ିଶାର 19ଟି ଜିଲ୍ଲାର 78ଟି ବ୍ଲକରେ ଓଡ଼ିଶା ଶ୍ରମଜୀବୀ ମଞ୍ଚ ଓ ମହିଳା ଶ୍ରମଜୀବୀ ମଞ୍ଚ ଓଡ଼ିଶାର ସଂଗଠନ କାର୍ଯ୍ୟ ଜାରି ରଖିଛନ୍ତି। ଏଥିରୁ କଳାହାଣ୍ଡି, କୋରାପୁଟ ଓ ସମ୍ବଲପୁର ଅନ୍ୟତମ। ପ୍ରତ୍ୟେକ ଜିଲ୍ଲାରେ ସଂଗଠନ କାର୍ଯ୍ୟ ତୁଲାଇ ଆସୁଥିବା ସଦସ୍ୟ ଓ କର୍ମକର୍ତ୍ତାମାନେ ଜନସାଥୀ ଭାବେ ପରିଚିତ। ଏହା ମଧ୍ୟରେ କୋରାପୁଟଠାରେ ପ୍ରଥମ ଓ କନ୍ଧମାଳଠାରେ ଦ୍ୱିତୀୟ ଜନସାଥୀ ସମ୍ମିଳନୀ ହୋଇଯାଇଛି। ଚଳିତ 20 ତାରିଖଠାରୁ ବଲାଙ୍ଗୀରଠାରେ ତୃତୀୟ ଜନସାଥୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହା 24 ତାରିଖ ପର୍ଯ୍ୟନ୍ତ ଚାଲି ରହିବ। ଉଦ୍ଘାଟନୀ ଉତ୍ସବର ମୁଖ୍ୟ ଅତିଥି ଭାବେ ସଂଗଠନର ଆବାହକ ଅଞ୍ଜନ ପ୍ରଧାନ ଏବଂ ସମ୍ମାନିତ ଅତିଥି ଭାବେ ସହ ଆବାହକ ଦାଶରଥୀ ନାୟକ, ସନ୍ତୋଷ ପ୍ରଧାନ, କାର୍ଯ୍ୟନିର୍ବାହୀ ସଦସ୍ୟ ଭାଗୀରଥୀ ପୁଟ୍ଟା, ଓଡ଼ିଶା ଶ୍ରମଜୀବୀ ମଞ୍ଚ ଭୁବନେଶ୍ୱରର ଆବାହିକା ଶ୍ରୀମତୀ ଶାନ୍ତି ଭୋଇ ଯୋଗଦେଇ ପତାକା ଉତ୍ତୋଳନ ସହ ଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଏଥିରେ ପ୍ରତ୍ୟେକ ଜିଲ୍ଲାରୁ ସଂଗଠନରେ କାର୍ଯ୍ୟ କରୁଥିବା ଜନସାଥୀ ଯୋଗ ଦେଇଥିଲେ। ଏହି ଅବସରରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଜନସାଥୀ ଭାଇ ଓ ଭଉଣୀମାନେ ନିଜ ନିଜ ଅଞ୍ଚଳର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବଲାଙ୍ଗୀର ଜିଲ୍ଲାର ଜନସାଥୀ ଭାଇ ଓ ଭଉଣୀମାନେ ପରିଚାଳନା କରିଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ପ୍ୟାରେଲାଲ ଦୁର୍ଗାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।